ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ପାଇଁ ଗାଇଡଲାଇନ ରାଜ୍ୟ ସରକାରଙ୍କ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ। ତେବେ ବ୍ୟକ୍ତିଗତ ସଚିବ, ଯୁଗ୍ମ ସଚିବ କିମ୍ବା ଅନୁସଚିବ ପାହ୍ୟା ଅଫିସର ହୋଇପାରିବେ। ଓଏସଡି ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଗୋଟିଏ ରାଙ୍କ ଜୁନିୟର ହୋଇଥିବେ। ଓଏସଡି ପୂର୍ବରୁ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ଥିଲେ 5 ବର୍ଷ ବ୍ୟବଧାନ ଜରୁରୀ। ତେବେ ପୂର୍ବ ନିଯୁକ୍ତି ଓ ବର୍ତ୍ତମାନ ନିଯୁକ୍ତି ମଧ୍ୟରେ 5 ବର୍ଷ ବ୍ୟବଧାନ ବାଞ୍ଛନୀୟ। ସମ୍ପୃକ୍ତ ଅଧିକାରୀଙ୍କ ନାଁରେ କିଛି ମାମଲା ବିଚାରାଧୀନ ନଥିବା ଜରୁରୀ। ଏହା ସହିତ ଶୃଙ୍ଖଳାଗତ, ଭିଜିଲାନ୍ସ କିମ୍ବା ଫୌଜଦାରୀ ମାମଲା ନଥିବା ଆବଶ୍ୟକ। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି ସାମ୍ନାକୁ, ବ୍ୟକ୍ତିଗତ ସଚିବ ଏବଂ ଓଏସଡି ପାଇଁ ଗାଇଡଲାଇନ୍, ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ପାଇଁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ। ବ୍ୟକ୍ତିଗତ ସଚିବ, ଯୁଗ୍ମ ସଚିବ କିମ୍ବା ଅନୁସଚିବ ପାହ୍ୟା ଅଫିସର ହୋଇପାରିବେ ଓଏସଡି। ତେବେ ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଗୋଟିଏ ରାଙ୍କ ଜୁନିୟର ହୋଇଥିବେ। ଓଏସଡି ପୂର୍ବରୁ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ଥିଲେ 5 ବର୍ଷ ବ୍ୟବଧାନ ଜରୁରୀ। ପୂର୍ବ ନିଯୁକ୍ତି ଏବଂ ବର୍ତ୍ତମାନ ନିଯୁକ୍ତି ମଧ୍ୟରେ 5 ବର୍ଷ ବ୍ୟବଧାନ ବାଞ୍ଛନୀୟ। ସମ୍ପୃକ୍ତ ଅଧିକାରୀଙ୍କ ନାଁରେ କିଛି ମାମଲା ବିଚାରାଧୀନ ନଥିବା ଜରୁରୀ। ତେବେ ତା ସହିତ ଶୃଙ୍ଖଳାଗତ, ଭିଜିଲାନ୍ସ କିମ୍ବା ଫୌଜଦାରୀ ମାମଲା ନଥିବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ, ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଇଏ ଗାଇଡଲାଇନ ଜାରି କରାଯାଇଛି ବ୍ୟକ୍ତିଗତ ସଚିବ ବା ଓଏସଡି ପାଇଁ, କଣ ସବୁ ରହିଛି ଗାଇଡଲାଇନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଗୋଟେ ବଡ଼ ନିଷ୍ପତ୍ତି ଏବଂ ମୋହନ ସରକାରର ଇଏ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଇଏ ଗୋଟେ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଏବଂ ଯେଉଁଭଳି ଭାବରେ ଆମେ ବିଗତ ସରକାରକୁ ଦେଖିଛେ, ପ୍ରଥମେ ଆମେ ଏ ଗାଇଡଲାଇନକୁ ଦେଖିବା ଯେ କ'ଣ ଏଥିରେ ରହିଛି। ଏବଂ ଯେତେବେଳେ ଆମେ ଦେଖିଛେ ଯେ ମନ୍ତ୍ରୀମାନେ ସେମାନଙ୍କର ଯେଉଁମାନେ ପ୍ରାଇଭେଟ ସେକ୍ରେଟାରୀ ନିଯୁକ୍ତି କରାଯାଇଥାଏ, ସେ ସମୟରେ ସେମାନେ ତାଙ୍କର ଯେଉଁମାନେ ଅତି କ୍ଲୋଜ୍ ଥାନ୍ତି, ନିୟର ଆଣ୍ଡ ଡିୟର ଥାନ୍ତି, ସେମାନଙ୍କୁ ନେଇ ଆସିଥାନ୍ତି। କିନ୍ତୁ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ, ଏ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଏବଂ ଯାହା ବର୍ତ୍ତମାନ ଆଜି ପ୍ରକାଶ ପାଇଛି ଅଫିସ ମେମୋରାଣ୍ଡମ୍, ଏବଂ ଯେଉଁଥିରେ କି ସିଧାସଳଖ ଭାବରେ ଗାଇଡଲାଇନ୍ ରହିଛି ଯେ ଯଦି ଆପଣ ବ୍ୟକ୍ତିଗତ ସଚିବ ନିଯୁକ୍ତି କରୁଛନ୍ତି, ତାଙ୍କର କ'ଣ ରହିବା ଦରକାର ପ୍ରାବଧାନ, ଏବଂ ସେଇଭଳି ଭାବରେ ଯଦି ଦେଖିବା ଓଏସଡି ମାନଙ୍କ ପାଇଁ ମଧ୍ୟ କ'ଣ ପାହ୍ୟା ରହିବ, କିଭଳି ଭାବରେ ସେମାନେ ନିଯୁକ୍ତି କରାଯିବ, ସେଥିରେ ମଧ୍ୟ ସ୍ୱଚ୍ଛତା ଆସିଛି। ତ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଯେତେବେଳେ ଜଣେ ଆଡିସନାଲ ସେକ୍ରେଟାରୀ ର୍ୟାଙ୍କ ବା ଜଏଣ୍ଟ ସେକ୍ରେଟାରୀ, ଯଦି ଅତିରିକ୍ତ ସଚିବ ବା ଯୁଗ୍ମ ସଚିବ ର୍ୟାଙ୍କର ବା ପାହ୍ୟାର ଜଣେ ଅଧିକାରୀ ହିଁ କେବଳ ହେଇପାରିବେ ବ୍ୟକ୍ତିଗତ ସଚିବ ମନ୍ତ୍ରୀମାନଙ୍କର। ସେଇଭଳି ଭାବରେ officer on special duty OSD ଯେଉଁମାନେ ନିଯୁକ୍ତି ହେବେ, ସେମାନେ ଜଏଣ୍ଟ ସେକ୍ରେଟାରୀ କିମ୍ବା ଡେପୁଟି ସେକ୍ରେଟାରୀ ର୍ୟାଙ୍କର ହୋଇଥିବେ। ସେଇଭଳି ଭାବରେ ଓଏସଡି ଏବଂ ପ୍ରାଇଭେଟ ସେକ୍ରେଟାରୀଙ୍କ ର୍ୟାଙ୍କ ଭିତରେ ଗୋଟିଏ ର୍ୟାଙ୍କ ଜୁନିୟର ଥିବେ ଓଏସଡି। ୟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ମଧ୍ୟ ପୂର୍ବରୁ ପ୍ରକ୍ରିୟା ଜାରି ରହିଥିଲା, ଆଲୋଚନା ବିଚାର ବିମର୍ଶ କରାଯାଉଥିଲା। କିନ୍ତୁ ଇଏ ଗୋଟେ ବର୍ତ୍ତମାନ ଯେତେବେଳେ ଅଫିସ ମେମୋରାଣ୍ଡମ୍ ଆକାରରେ ପ୍ରକାଶ ପାଇଛି, ତ ଏଥିରେ ସ୍ୱଚ୍ଛତା କୋଉଠି ନା କୋଉଠି ଆସିଯାଇଛି ଯେ ବିଗତ ସରକାର ଆପଣ ଯଦି ଦେଖିବେ, ତାହେଲେ ଲଗାତାର ଭାବରେ କୌଣସି ଜାଗାରେ ଗୋଟିଏ ମନ୍ତ୍ରୀଙ୍କ ପାଖରେ ଲଗାତାର ଭାବରେ ପ୍ରାଇଭେଟ ସେକ୍ରେଟାରୀ ରହି ଆସୁଥିଲେ, ଓଏସଡି ରହି ଆସୁଥିଲେ ଏବଂ ତାଙ୍କର ଯେହେତୁ ବ୍ୟକ୍ତିଗତ ସମ୍ପର୍କ ରହୁଥିଲା, ଲଗାତାର ଭାବରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା। ଏବଂ ଯଦିଓ ଆମେ ଦେଖିପାରିବା ଯେ ରୁଲ୍ସ ଅଫ୍ ପ୍ରୋସିଜିଅର ଦେଖିବା, ତାହେଲେ କୋଉଠି ନା କୋଉଠି ୟାକୁ ଖଣ୍ଡନ ମଧ୍ୟ ହେଉଥିଲା ଏବଂ ଯେଉଁ ସ୍ୱଚ୍ଛତା ବଜାୟ ରହିବା କଥା ତାହା ହେଉନଥିଲା। ଏବଂ ଯେହେତୁ ଅଧିକାରୀମାନେ ମନ୍ତ୍ରୀଙ୍କ ପାଖରେ ରହୁଥିଲେ ଲଗାତାର ଭାବେ ବର୍ଷାଧିକ କାଳ ସେମାନେ ଯେତେବେଳେ ରହୁଥିଲେ, ଆମେ ତ ଦେଖିଛେ ବିଗତ ସରକାରରେ ଦଶନ୍ଧି ଦଶନ୍ଧି ଧରି ସେମାନେ ରହିପାରୁଥିଲେ। ତ ସେତିକି ବେଳେ ଯେତେବେଳେ ରହୁଛନ୍ତି, ତାହା କୋଉଠି ନା କୋଉଠି ଗୋଟେ ବଡ଼ ପରିପନ୍ଥୀ ହେଉଛି ସ୍ୱଚ୍ଛତାର। ଏବଂ ତା ସହିତ ଆଉ ଗୋଟିଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେ ଦିଗଟି ହେଉଛି ଯେ ଏମାନଙ୍କର ଯେତେବେଳେ ନିଯୁକ୍ତି କରାଯିବ, ସେମାନେ 5 ବର୍ଷ ପର୍ଯ୍ୟନ୍ତ ସେମାନେ ସେଇ ପଦରେ ନଥିବେ, ଅର୍ଥାତ୍ 5 ବର୍ଷ ପରେ ତାଙ୍କୁ ଆଉ ଅନ୍ୟ ଦାୟିତ୍ୱ ଦିଆଯିବ। ସେମାନଙ୍କର ଆପଏଣ୍ଟମେଣ୍ଟ ଏବଂ ତା ପରବର୍ତ୍ତୀ ଆପଏଣ୍ଟମେଣ୍ଟ ଭିତରେ 5 ବର୍ଷ ବ୍ୟବଧାନ ରହିବ। ଅର୍ଥାତ୍ ଯଦି ଜଣେ ମନ୍ତ୍ରୀଙ୍କ ପାଖରେ ଓଏସଡି ରହୁଛନ୍ତି ବା ବ୍ୟକ୍ତିଗତ ସଚିବ ରହୁଛନ୍ତି, ତାହେଲେ ସେ 5 ବର୍ଷ ପାଇଁ ମ୍ୟାକ୍ସିମମ୍ ରହିପାରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏକ୍ସଟେନସନ୍ ନେଇପାରିବେ ନାହିଁ। ଏବଂ ଏହା ଏଇଥିପାଇଁ ଦିଆଯାଉଛି ଯେ କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିପାରିବ। ଅପରପକ୍ଷରେ ଏଭଳି ଅଧିକାରୀଙ୍କୁ ନିଯୁକ୍ତି କରାଯିବ, ଏଭଳି ଓଏସଡି ନିଯୁକ୍ତି ହେବେ, ଏଭଳି ବ୍ୟକ୍ତିଗତ ସଚିବ ନିଯୁକ୍ତି ହେବେ, ଯେଉଁମାନଙ୍କ ନାଁରେ କୌଣସି ପ୍ରୋସିଡିଂସ ନଥିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେଇନଥିବ, ସେମାନଙ୍କ ନାଁରେ କୌଣସି ଫୌଜଦାରୀ ମାମଲା ନଥିବ, କ୍ରିମିନାଲ ରେକର୍ଡ ନଥିବ ବା ସେମାନଙ୍କର ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ CCR ତା ମଧ୍ୟ ଭଲ ରହିଥିବ, ଏଇଭଳି ଅଧିକାରୀଙ୍କୁ ଦିଆଯାଇପାରିବ ଏବଂ ଓଏସଡି ଭାବରେ ନିଯୁକ୍ତି ଦିଆଯାଇପାରିବ ଏବଂ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇପାରିବ। ଏଠି ଦୁଇ ତିନିଟି ଦିଗ ଦୁର୍ଗା ଆମେ ଦେଖିବା ଯେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ପାଖରେ ଏଇ ଅଧିକାରୀମାନେ ବ୍ୟକ୍ତିଗତ ସଚିବ ଭାବରେ ରହୁଥିଲେ, ବର୍ଷାଧିକ କାଳ ସେମାନେ ରହୁଥିଲେ ଏବଂ ଇଭିନ୍ କି ଗୋଟିଏ ଗୋଟେ
ଜଗଦୀଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆପଣ ଥାଆନ୍ତୁ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା ପାଇଁ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯେଭଳି ଗୋଟେ ଗାଇଡଲାଇନ୍ ଆସିଛି, ବ୍ୟକ୍ତିଗତ ସଚିବ ଏବଂ ଓଏସଡି ପାଇଁ ଗୋଟେ ଗାଇଡଲାଇନ୍ ଆସିଛି, ତ ଏଥିପାଇଁ ଏ ଗାଇଡଲାଇନ୍କୁ ଆପଣ କେମିତି ଦେଖିବେ?
ଆଗେ ବି ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ ତାଙ୍କ ସମୟରେ ଏ ଯେଉଁମାନେ ସବୁ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ପ୍ରାୟ ତାଙ୍କ ଗୋଟେ ଜାତି ଭଳିଆ ହେଇଯାଇଥିଲା। ଏ ମନ୍ତ୍ରୀ ଗଲେ, ସେ ମନ୍ତ୍ରୀ ଆସିଲେ ବି ସେ ପ୍ରାଇଭେଟ ସେକ୍ରେଟାରୀ ସେ ଗୋଟେ କ୍ୟାଡର ଭଳିଆ ନିଜକୁ ଭାବୁଥିଲେ। ପରେ ମନ୍ତ୍ରୀ ମାନେ ସେମାନେ more guided by private secretary than themselves ଏମିତି ଥିଲା। କାରଣ ଅନେକ ସମୟରେ ବାଛୁଥିଲେ ଯୋଉ ପ୍ରାଇଭେଟ ସେକ୍ରେଟାରୀ ତାଙ୍କୁ ବେଶୀ ଯୋଗେଇ ପାରିବ। ତେଣୁ ସେଗୁଡାକ ମୁଁ ଯେତେବେଳେ ହୋମ ସେକ୍ରେଟାରୀ ଥିଲି, ଏଇଟା ଏଇ ଏଷ୍ଟାବ୍ଲିଶମେଣ୍ଟଟା ହୋମ ସେକ୍ରେଟାରୀ ଥିଲା, ମୁଁ କହିଲି ବିଜୁ ପଟ୍ଟନାୟକଙ୍କୁ ଏଇଟା କାଢି ଦିଆଯାଉ, ଦେଲି। ଏତେ ହ୍ୟୁ ଆଣ୍ଡ କ୍ରାଏ ହେଲା ନା ଆମେ ଇଏ ମାନେ ନୂଆ ଆସିଲେ ଆମେ କେମିତି ଜାଣିବୁ, କେମିତି ମନ୍ତ୍ରୀ ଭାବରେ ଫଙ୍କସନ କରିବୁ? ତେଣୁ ଯିଏ ଥିଲା ତାକୁ ଦିଆଯାଉ। ତାମାନେ ଯିଏ ଖାଇବାର ଉପାୟ ଜାଣିଛି କିମ୍ବା ସବୁ ଚିହ୍ନେଇବାର ଉପାୟ ଜାଣିଛି ତାକୁ ରଖ।
ତାଙ୍କୁ ରଖ।
ତେଣୁ ଗୋଟେ କ୍ୟାଡର, ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ହବା ଗୋଟେ କ୍ୟାଡର ହେଇଯାଇଥିଲା। ଯେମିତି କ୍ୟାଡର ନୁହେଁ ଲିଖିତ ଆକାରରେ, ମାନେ ଅଲିଖିତ ଆକାରରେ।
ସେଥିରେ ସ୍ୱଚ୍ଛତା ଆସୁନଥିଲା, ବର୍ତ୍ତମାନ କିନ୍ତୁ ଏଥିରେ ସ୍ୱଚ୍ଛତା ଆସିବ ଆପଣଙ୍କୁ ଲାଗୁଛି?
ତେଣୁ ତାକୁ ଏ ଗଭର୍ଣ୍ଣମେଣ୍ଟ ଯୋଉ କରିଛନ୍ତି, ଏଠି ସ୍ୱଚ୍ଛତା କେମିତି ହେଲା? ତାକୁ ମାନେ ସ୍ୱଚ୍ଛ ଉପାୟ ଦେଖେଇଛନ୍ତି, ଅସ୍ୱଚ୍ଛର ଗୋଟେ ସ୍ୱଚ୍ଛ ଉପାୟ। ଯେ ଆପଣ କୋଉ ପ୍ରାଇଭେଟ ସେକ୍ରେଟାରୀ, ଗୋଟେ ଜଣେ ଏମିତି ଉଦାହରଣ ଦେବି, ଯେଉଁମାନେ ମନ୍ତ୍ରୀ ଦେଖା କରି ଆସନ୍ତି, ସେମାନେ ସେ ଲୋକକୁ କହନ୍ତି ହୋଟେଲ ରହିଥା, କାଲି ଦେଖାଅ, ଆଜି ଦେଖାଅନି। ତାଙ୍କଠୁ ପଇସା ଦେଖିଲେ ଦେଖବେ, ନହେଲେ ତାଙ୍କ ସାଙ୍ଗେ ଯାଇକି ହୋଟେଲରେ ରାତ୍ରି ଯାପନ କରନ୍ତି। ଏମିତି ଅଛି। ଯେତେବେଳେ ମାଝୀ ଥିଲେ ଏଜୁକେସନ ମିନିଷ୍ଟର, ମୁଁ ତାଙ୍କୁ ପଏଣ୍ଟ ଆଉଟ୍ କରିଥିଲି। ଏମିତି ଥିଲା ବୋଲି ଏମାନେ ନିୟମ କରିଛନ୍ତି, କିନ୍ତୁ ଏ ନିୟମଟା 5 ବର୍ଷ ପର୍ଯ୍ୟନ୍ତ ଅଛି ନା, ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ରହିବେ।
ଆରେ ମୋର ସରିଗଲା କି? ପଚାରିଲ ଭାଇ, ସରିଲା।
ଆଉ ତାହେଲେ କଣ ଅଧିକା ହେଲା କଣ? ଏଇ ଯୋଉ କ୍ରାଇଟେରିଆ ଦେଲେ ସ୍ୱଚ୍ଛ ଥିବ, ମନ୍ତ୍ର ସବୁ ଅଫିସର ତ ଯେ ପ୍ରାଇଭେଟ ସେକ୍ରେଟାରୀ ହୁଅନ୍ତି ସମସ୍ତ ସ୍ୱଚ୍ଛ ଲେଖା ହେଇଥାଏ। ମନ୍ତ୍ରୀ କେବେ ଖରାପ ଲେଖନ୍ତି ତାଙ୍କ ନାଁରେ, କାହିଁକିନା ସେମାନେ ତ ନିଜର ଶିକ୍ଷା ଲେଖନ୍ତି ନା। ତେଣୁ ଏମିତି ଯୋଉମାନେ ଥିଲେ ଗୋଟେ ଜାତି ଭଳିଆ ହେଇଯାଇଥିଲେ ମନ୍ତ୍ରୀଙ୍କ ସେକ୍ରେଟାରୀ ହବା ଦରକାର। ତାଙ୍କୁ ମୁଁ ଯେତେ କହିଲି, ତାଙ୍କୁ କୁହାଗଲା ଯେ ତାକୁ ନୂଆ ନୂଆ ଦିଆଯାଉ, ପୁରୁଣା ଲୋକ କାହାକୁ ଦିଆଯିବନି। କିନ୍ତୁ ସେମାନେ ଏତେ ପାଟିଗୋଳ କଲେ ତାଙ୍କୁ ପୁରୁଣା ଲୋକ ଦିଆଗଲା। ଇଏ ସରକାର କଣ କରିଛନ୍ତି, ତାଙ୍କୁ ଗୋଟେ ଫ୍ରେମ ୱାର୍କ କରିଦେଇଛନ୍ତି। ସବୁ ଫ୍ରେମ ୱାର୍କର ଦୁର୍ବଳତା ହଉଛି ସେ ରାଜନୈତିକ କାରଣରୁ ଫ୍ରେମ ୱାର୍କ କରିଦିଆଯାଏ। ଅଫିସରଙ୍କ ପାଇଁ କୁହାଯାଏ ଏଇଟା ଫ୍ରେମ ୱାର୍କ, କିନ୍ତୁ କାମ କଲାବେଳେ ମନ୍ତ୍ରୀଙ୍କ କଥାରେ ଚାଲେ। ମନ୍ତ୍ରୀ ସେ ଫ୍ରେମ ୱାର୍କକୁ ଠିକ କରିଦିଅନ୍ତି, ମାନେ ମାନନ୍ତିନି। ତେଣୁ କ୍ୟାରେକ୍ଟର ଭଲ ଥିବ ଯେ ମନ୍ତ୍ରୀଙ୍କ ପାଇଁ ହେଇଥିବ, ତାର ଜଣେ କ୍ୟାରେକ୍ଟର ଭଲ ଥିବ। ଚିଫ ସେକ୍ରେଟାରୀ ମଧ୍ୟ ବି
ଆଉ ଗୋଟେ ବଡ କଥା ଏଥିରେ ଆପଣ ଦେଖିବେ ଯେ ସମ୍ପୃକ୍ତ ଅଧିକାରୀଙ୍କ ନାଁରେ କିଛି ମାମଲା ନଥିବ, କୌଣସି ବିଚାରାଧୀନ ମାମଲା ନଥିବା ଜରୁରୀ। ଏ କଥା ମଧ୍ୟ ଗୋଟେ ବଡ କ୍ରାଇଟେରିଆ ରହୁଛି ଏଠି।
ସେ ବିଚାର ମାମଲା କାହିଁ କାହାର ଅଛି ଦେଖୁନାହାନ୍ତି, କାହାର ଅଛି? ଯିଏ ଧରା ପଡୁଛି ଭିଜିଲାନ୍ସ, ତାଙ୍କ ନାଁ ଗୋଟେ କେସ୍ ହେଇଥିବ, କାହା ନାଁ ଅଛି? ଗୋଟେ ଯେ ଉଦାହରଣ ଦିଅନ୍ତୁ, ବିଚାରାଧୀନ କଥା ଅଛି କାହାରି ନାଁ ନାହିଁ। ଏମାନେ ଧରୁନାହାନ୍ତି କାହାକୁ ନା, ଯିଏ ଖାଇଯାଉଛି ଧରିବ, ଭିଜିଲାନ୍ସ ଧରିଲା ପରେ ବିଚାରାଧୀନ ଗୋଟେ ଆସିବ। ଭିଜିଲାନ୍ସ ଧରିଥିବା ଲୋକ କଣ ମନ୍ତ୍ରୀଙ୍କ ପିଏ ହୁଏନା? ଆମ ଉଦାହରଣ କେତେ ଦେବି, ବହୁତ ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେଣୁ ସେଇ ଖାଲି କାଗଜ ପତ୍ର ରହିବ।
ବ୍ୟକ୍ତିଗତ ସଚିବ ଏବଂ ଓଏସଡି ପାଇଁ ଗାଇଡଲାଇନ ଜାରି କରାଯାଇଛି। ସରକାରଙ୍କ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି।